ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆମେରିକାରେ ଏବେ ଲୋକ ହେଲେଣି ଜମ୍ବିଜ୍। ଦେଖନ୍ତୁ ଏହି ଭିଜୁଆଲ୍ସ, ସେଠାକାର ଲୋକମାନେ କିପରି ଜମ୍ବିଜ୍ରେ ପରିଣତ ହେଉଛନ୍ତି। ଦେଖନ୍ତୁ, ସେ ଚାଲି ପାରୁନାହାନ୍ତି କି ଉଠି ପାରୁନାହାନ୍ତି ଆଉ ନିଜର ନିୟନ୍ତ୍ରଣ ହରାଇ ବସୁଛନ୍ତି ଓ ତାଙ୍କ ଶରୀରରେ ବିଭିନ୍ନ ପ୍ରକାର ଘା ହୋଇଯାଉଛି। ଏହା ଆମେରିକାରେ ପୁରା ଭୟର ଆତଙ୍କ ଖେଳାଇ ଦେଇଛି। ଦର୍ଶକ ବନ୍ଧୁ, ଏହି ଲୋକମାନେ ଏଭଳି ହେବାର କାରଣ ହେଲା, ଏହି ଲୋକମାନେ ଜାଇଲାଜିନ୍ ନାମକ ଏକ ମେଡିସିନ ଖାଇ ଜମ୍ବିଜ୍ରେ ପରିଣତ ହେଉଛନ୍ତି। ଏହି ଜାଇଲାଜିନ୍ ମେଡିସିନକୁ ପଶୁମାନଙ୍କୁ ବେହୋସ କରିବାକୁ ଦିଆଯାଉଛି, କିନ୍ତୁ ଏହି ଲୋକମାନେ କ'ଣ କରୁଛନ୍ତି ନା, ଏହି ମେଡିସିନକୁ ଡ୍ରଗ୍ କୋକେନ୍ ଭଳି ବ୍ୟବହାର କରିବା ଆରମ୍ଭ କରିଦେଇଛନ୍ତି, ଯାହାଫଳରେ ତାଙ୍କ ଶରୀର ପାଚିବାରେ ଲାଗିଛି ଏବଂ ସେମାନେ ଜମ୍ବିଜ୍ ଭଳି ଦେଖାଯାଉଛନ୍ତି। ଏହା କୁହାଯାଉଛି କି ସମୟ ଥାଉ ଥାଉ ଯଦି ସେହି ଲୋକମାନଙ୍କର ଏହି ରୋଗ ଚିକିତ୍ସା କରାନଯାଏ, ତେବେ ତାଙ୍କ ସଂସ୍ପର୍ଶରେ ଯେଉଁ ଲୋକମାନେ ଆସିବେ, ସେମାନେ ମଧ୍ୟ ଜମ୍ବିଜ୍ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଫିଲ୍ମରେ ଦେଖାଯାଉଥିବା ଜମ୍ବିଜ୍ ଆଜି ଦିନେ ସତରେ ପରିଣତ ହୋଇଯିବେ, କେବେ ଆଶା କରିଥିଲେ କି? କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ କହିବେ। ତେବେ ଦର୍ଶକ ବନ୍ଧୁ, ଏହା ଆମେରିକାରେ ଭୟଙ୍କର ଆକାରରେ ବ୍ୟାପୁଛି। ଯଦି ଆପଣଙ୍କ କେହି ରିଲେଟିଭ୍ ଆମେରିକାରେ ଅଛି, ତେବେ ତାଙ୍କୁ ସତର୍କ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରି ଆମକୁ ମୋଟିଭେଟ୍ ଓ ସପୋର୍ଟ କରନ୍ତୁ ଓ ଏହି ଜମ୍ବିଜ୍ ନ୍ୟୁଜ୍କୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟ ସମସ୍ତେ ଏହା ବିଷୟରେ ଭଲ ଭାବରେ ଜାଣିପାରିବେ। ତେବେ ମିଳିବା ଆଉ ଏକ ନୂଆ ଭିଡ଼ିଓରେ।